ଅଧ୍ୟାପିକାରୁ ଆଇପିଏସ୍। ମହିଳା ଆଇପିଏସ୍ଙ୍କ ନାଁ ଶୁଣି ଡରୁଥିଲେ ଡ଼କାୟତ। ଏନକାଉଣ୍ଟରରେ ଟଳୁଥିଲା ଡ଼କାୟତଙ୍କ ଜୀବନ। ସାହସିକତା ପାଇଁ ମିଳୁଥିଲା ପ୍ରଶଂସା। ଜର୍ମାନ ପୋଲିସ ଅଧିକାରୀଙ୍କୁ କରିଥିଲେ ବିବାହ। ଆଇପିଏସ୍ ପରି ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ନିୟୋଜିତ ଅଫିସରମାନେ ସେମାନଙ୍କ କର୍ତ୍ତବ୍ୟ ପାଇଁ ପରିଚିତ। ଲୋକଙ୍କ ସେବାରେ ନିୟୋଜିତ ଏହି ଅଫିସରକୁ ଲୋକଙ୍କ ସୁରକ୍ଷାର ଚିନ୍ତା ଥାଏ। ସେମିତି ଜଣେ ଅଫିସର ହେଲେ ମଧ୍ୟପ୍ରଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର ଆଶା ଗୋପାଲ। 1976 ବ୍ୟାଚ୍ର ଆଇପିଏସ୍ ଅଫିସର ଆଶା। ଦିନେ ଏହି ମହିଳା ଅଫିସରଙ୍କ ନାଁ ଶୁଣିଲେ ଡ଼କାୟତଙ୍କ ନିଦ ହଜିଯାଉଥିଲା। ମଧ୍ୟପ୍ରଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର ଆଶା ଗୋପାଲ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ତାଙ୍କର ନିଯୁକ୍ତି ହୋଇଥିଲା। ଏହି ଅଞ୍ଚଳକୁ ଡ଼କାୟତଙ୍କ ଗଡ଼ କୁହାଯାଏ। ଆଶା ସେଠାରେ ଡ଼କାୟତଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଅପରେସନର ନେତୃତ୍ୱ ନେଇଥିଲେ। ଆଶା ଗୋପାଳଙ୍କ ଏହି କଠୋର ପଦକ୍ଷେପ ତାଙ୍କୁ ଲାଇମଲାଇଟକୁ ଆଣିଥିଲା। ଆଇପିଏସ୍ ଆଶା ଗୋପାଳଙ୍କ ନାଁ ଶୁଣି ଗୁଣ୍ଡାମାନଙ୍କଠାରୁ ଆରମ୍ଭ କରି ଡ଼କାୟତ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଥିଲା। 1976 ମସିହାରେ ଆଶା ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଆଶା ଗୋପାଳଙ୍କ ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। 14 ସେପ୍ଟେମ୍ବର 1952ରେ ଭୋପାଳରେ ଆଶାଙ୍କର ଜନ୍ମ। ପିଲାଦିନୁ ସେ ପୋଲିସ ଅଫିସର ହେବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ମହିଳାମାନେ କୁଚିତ ପୋଲିସ ଅଫିସର ହେଉଥିଲେ। ଆଶା ଭୋପାଳର ମୋତିଲାଲ ସାଇନ୍ସ କଲେଜରୁ ବଟାନୀରେ ଏମ୍ଏସ୍ସି କରିଥିଲେ। ଏହାପରେ ସେ ଅଧ୍ୟାପିକା ଭାବେ କାମ ଆରମ୍ଭ କଲେ। ଆଶାଙ୍କ ମନରୁ କିନ୍ତୁ ପୋଲିସ ଅଫିସର ହେବାର ଇଚ୍ଛା ମରିନଥିଲା। ଏହାପରେ ସେ ଚାକିରି କରୁଥିବା ସମୟରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରି ସେଥିରେ କୃତକାର୍ଯ୍ୟ ହେଲେ। ଆଶା ଗୋପାଳଙ୍କ ପ୍ରଥମ ପୋଷ୍ଟିଂ ଡ଼କାୟତ ପ୍ରଭାବିତ ଅଞ୍ଚଳ ଶିବପୁରୀରେ ହୋଇଥିଲା। ସେହି ସମୟରେ ଡ଼କାୟତ ଦେବୀ ସିଂ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ନିଯୁକ୍ତି ପରେ ସେ ଦେବୀ ସିଂଙ୍କୁ ଏନକାଉଣ୍ଟର କରିଥିଲେ। ଏନକାଉଣ୍ଟରରେ ଡ଼କାୟତ ଦେବୀ ସିଂଙ୍କ ସମେତ 4 ଡ଼କାୟତଙ୍କର ମୃତ୍ୟୁ ହୋଇଥିଲା। ଡ଼କାୟତ ପ୍ରଭାବିତ ଅଞ୍ଚଳରେ ଆଶାଙ୍କର ସାହସିକତା ଏବଂ ସେବା ପ୍ରତି ପ୍ରତିବଦ୍ଧତା ପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଏବଂ ମେଧାବୀ ସେବା ପଦକ ପ୍ରଦାନ କରାଯାଇଥିଲା। ଆଶା ଗୋପାଳ ଜଣେ ଜର୍ମାନୀର ପୋଲିସ ଅଧିକାରୀଙ୍କୁ ବିବାହ କରିଥିଲେ। ସେ ମଧ୍ୟପ୍ରଦେଶ ପୋଲିସର 24 ବର୍ଷ ସେବା କରିଥିଲେ। ଏହାପରେ ସେ ଇନ୍ସପେକ୍ଟର ଜେନେରାଲ ଭାବରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିଲେ। Bureau report, Prameya news7.com।